ଦିନକୁ ଦିନ ପୋଲିସ ଉପରୁ ଲୋକମାନଙ୍କ ଭରସା ତୁଟିବାରେ ଲାଗୁଛି। ବାରମ୍ବାର କାହିଁକି ଘଟୁଛି ଅପରାଧିକ କାଣ୍ଡ? ଲୋକମାନେ ଏବେ ଆତଙ୍କିତ। ଏ କିଛି ଦିନ ତଳେ ଜଘନ୍ୟ ହତ୍ୟାକାଣ୍ଡ, ମର୍ଡର, ଚୋରି, ଡକାୟତ ଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ନାଇକାଣ୍ଡି ଥାନା ଅଧୀନରେ। ଏଭଳି ଅପରାଧୀୟ ଘଟଣା ଘଟାଇବାରେ କାହାର ରହିଛି କି ହାତ, ଏନେଇ ସାଧାରଣରେ ପ୍ରଶ୍ନବାଚୀ। ଏବେ ପୁଣି ଦେଖିବାକୁ ମିଳିଛି ଏସିଡ୍ ମାଡ଼। ଭଦ୍ରକ ଜିଲ୍ଲା ନାଇକାଣ୍ଡି ଥାନା ରାମଚନ୍ଦ୍ରପୁର ଗ୍ରାମରେ ସନାତନ ପଲାଇଙ୍କ 25 ବର୍ଷୀୟ ପୁଅ ଜଗବନ୍ଧୁ ପଲାଇ ରାତ୍ର 3 ଘଟିକା ସମୟରେ ଶୋଇଥିବା ବେଳେ ଘରେ ପଶି କେହି ଦୁର୍ବୃତ୍ତ କରିଛି ଏସିଡ୍ ମାଡ଼ କରିଛି ବୋଲି ସୂଚନା ମିଳିଛି। ଜଗବନ୍ଧୁ ଦୀର୍ଘ 25 ବର୍ଷ ଦୁନିଆ ଦେଖିବା ଆଗରୁ ଅନ୍ଧ ହେବାକୁ ବସିଛି, ଯେତେବେଳେ ଏସିଡ୍ ମାଡ଼ରେ ତାଙ୍କର ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଇମେରୀ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ନାଇକାଣ୍ଡି ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି କରୁଛି। ସୂଚନା ଅନୁଯାୟୀ, ଜଗବନ୍ଧୁ ଟେଣ୍ଟ ହାଉସ୍ ବିଜନେସ୍ କରି ଜୀବିକା ନିର୍ବାହ କରୁଥିବା ବେଳେ ପୂର୍ବରୁ ତିନିଥର ଟେଣ୍ଟରେ ନିଆଁ ଲଗାଇ ଦିଆଯାଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ବାରମ୍ବାର ହିଂସା, ଚୋରି ଭଳି ନାଇକାଣ୍ଡି ଥାନା ଅଞ୍ଚଳରେ ଘଟୁଥିବା ବେଳେ ପୋଲିସ ଉପରେ ଗ୍ରାମବାସୀମାନଙ୍କ ଭରସା ତୁଟିବାରେ ଲାଗୁଛି। ଏନେଇ ଘଟଣାର ଦୋଷୀକୁ କିଭଳି ଧରି ଦଣ୍ଡବିଧାନ କରାଯିବ, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରୁଛି।
କ'ଣ କେମିତି କ'ଣ ଘଟଣା ଘଟଣା?
ବାରମ୍ବାର ଆଜିକୁ 6-7 ମାସ ଧରି ଦୁଇଥର ନିଆଁ ଲାଗିଛି। ଆମେ ବି ଆସିଛୁ, ଦେଖିଛୁ, ଆଉ କିଛି ବି ତାର ସନ୍ଧାନ ଆମେ ପାଇନାହୁଁ। ତାପରେ ବି ଥରେ ମୋର ଅଷାଢ଼ ମାସ ଲାଗିଲା ନିଆଁ, ତା ଟେଣ୍ଟ ଏଇଠି ଲାଗିଲା, ସେ ସବୁ କପଡ଼ା ପୋଡ଼ିଲା, ତା ମେସିନ୍ ପତ୍ର ପୋଡ଼ିଗଲା ତାକୁ।
ରାତିରେ କ'ଣ ଘଟଣା ଘଟିଛି?
ଆଉ ତାକୁ ବି ଆମେ କିଛି କରିପାରିଲୁନି। ପୁଣି ଆଗରୁ ବି ଲାଗିଥିଲା। କାଲି ରାତିରେ ସିଏ ଆସିକି କ'ଣ ଶୋଇଥିଲା, ଘରେ ଶୋଇଥିଲା, ସେ ଝରକା ବାଟେ ତାକୁ ଏସିଡ଼ି ତା ଉପରକୁ ଫୋପଡ଼ା ହେଇଛି। ଆଉ ସେ ଯେତେବେଳେ ଚିଲେଇଛି, ଚିଲେଇଲା ପରେ ସେ ଯିଏ ଦୁର୍ବୃତ୍ତ ଆସିକି ପକେଇଛି, ସେ ପଳେଇ ଯାଇଛି। ପଳେଇଗଲା ପରେ ଏଇସବୁ ଧନ୍ଦା, ତାକୁ ମେଡ଼ିକାଲ ପର୍ଯ୍ୟନ୍ତ ତାକୁ ନେଇଛି।
ରାତିରେ କାଟି ଦେଇଛନ୍ତି।
ଲାଇଟ୍ ଏଠି କଟା ହେଇଛି, ଲାଇଟ୍ କାଟିକି।
କୋଉଠି ସେ କ'ଣ ଅବସ୍ଥା କେମିତି କ'ଣ ଅଛି?
ଅବସ୍ଥା ସିରିୟସ୍ ଅଛି, ଆଉ ଆଖି ଦୁଇଟା ନଷ୍ଟ ହେଇଯାଇଛି ଆଉ ଧଳା ପଡ଼ିଯାଇଛି। ତାର ବି ଭିଜୁଆଲ୍ ସବୁ ଛଡ଼ା ହେଇଛି ସବୁ ଆଡ଼କୁ। ତାର ପରିସ୍ଥିତି କିଭଳି ଅଛି।
ସନ୍ଦେହ କରାଯାଉଛି କ'ଣ?
ସନ୍ଦେହ କରାହେଉଛି ଯେ କି ତାର କେହି ବିରୋଧୀ କି ସେଇ ବିଜନେସ୍ ଇଏର କେହି ବିରୋଧୀ ଅଛନ୍ତି କ'ଣ ବାରମ୍ବାର। ତାପରେ ଆମେ 4-5 ଦିନ ତଳେ ଯେ ଆମର ଗୁଲ ଦାସ ଘର ପାଖର ଟେଣ୍ଟ, ତାର ଟେଣ୍ଟ ଥାଏ, ସେଠି ବି ନିଆଁ ଲାଗିଛି। ରାତି 2ଟା 3ଟା ବେଳେ ଦିଆସିଲି, ସେଠି ବି ନିଆଁ ଲାଗିଛି। କାଲି କ'ଣ ଖବର ମିଳୁଛି ଯେ ପହରଦିନ ସେଠି ବି ନିଆଁ ଲାଗିଛି ତା ଟେଣ୍ଟରେ। ପୁଣି କାଲି ରାତିରେ ଏଇ ଧନ୍ଦା। ଆଉ ତାର କ'ଣ ପୋଲିସ ଆସିଛନ୍ତି, ତଦନ୍ତ କରୁଛନ୍ତି, SDPO ବି ଆସିଛନ୍ତି।
ପୋଲିସ ଆସିଲାଣି?
ତାର କ'ଣ ତାର ବାଟ ତିଆରି କରିବେ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.